ନମସ୍କାର, ରଞ୍ଜିର ପ୍ରସାରରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ଚ୍ୟାନେଲକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରୁଛନ୍ତି। ତେଣୁ ଆହୁରି ମଧ୍ୟ ଅନେକ ଏମିତି ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲକୁ ଟିକେ ସେୟାର କରନ୍ତୁ। ଆଉ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ରେସିପି ଛାଡ଼ୁଛି।
ସକାଳୁ ସକାଳୁ ଟିକେ ଡ୍ୟାମ୍ ଆଡ଼େ ବୁଲିବା ପାଇଁ ପଳେଇଲୁ। ସେଠି ଗାଡ଼ି ରଖିଦେଇକି କିଛି ସମୟ ଚାଲିଲୁ। ସେଠି ବହୁତ ସୁନ୍ଦର ଲାଗିଲା। ସୂର୍ଯ୍ୟୋଦୟ ମଧ୍ୟ ଟିକେ ବସିକି ଦେଖିଲୁ। ସୂର୍ଯ୍ୟୋଦୟ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତାପରେ ଆମେ ଘରକୁ ଫେରି ଆସିଲୁ। ଆସିକି ନିଜ ନିତ୍ୟକର୍ମ ସାରିକି ଏଠି ଟିକେ ଲାଲ ଚା ବନେଇବା ପାଇଁ ମୁଁ ପ୍ରସ୍ତୁତ କରିଦେଲି। ଏଠି ଦେଖନ୍ତୁ, ଡାଲଚିନି, ଅଳେଇଚ, ଲବଙ୍ଗ, ଗୋଲମରିଚ, ତା ସାଙ୍ଗରେ ଦେଇଦେଇଛି ମୁଁ ଅଦା ଟିକେ କୋରିକି। ତାକୁ ଟିକେ ଫୁଟେଇ କିଛି ସମୟ ପାଇଁ ଫୁଟେଇ ଦେବେ। ବହୁତ ହି ଟେଷ୍ଟି ଥିଲା ସେ ଚା ମଧ୍ୟ, ଯେମିତି କାଢ଼ା ବନାନ୍ତି ସେଭଳି ଲାଗୁଥିଲା। ଅଳ୍ପ ଟିକେ ଚିନି ବା ଗୁଡ଼ ଦେଲେ ମଧ୍ୟ ବହୁତ ଭଲ ଲାଗେ। ମୁଁ ଚିନି 2 ଚାମଚ ଚିନି ଦେଇ ଦେଇଥିଲି। ତାପରେ ଅଳ୍ପ ହାଲକା ଟିକେ ଚା ପତି ଦେଇକି ଟିକେ ସମୟ ପାଇଁ ଛାଡ଼ିଦେବେ। ତାପରେ ତାକୁ ଛାଣିକି ସେ ଚା ମଧ୍ୟ ପ୍ରସ୍ତୁତ ହେଇଯାଇଥିଲା ମୋର। ଚା ପରେ ପରେ ମୁଁ ବନେଇଥିଲି ସକାଳର ବ୍ରେକଫାଷ୍ଟଟା। ଦେଖନ୍ତୁ ମୁଁ ସବୁ କ'ଣ ବନେଇକି ବ୍ରେକଫାଷ୍ଟ ଖାଇଥିଲୁ। ଗ୍ରୀନ୍ ମଟର ପରାଠା, ତରକାରୀ ଆଉ ଚଟନି।
ଆସନ୍ତୁ ଆଜି ଦେଖିବା, ଆମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ କିଛି ନା କିଛି ରେସିପି ସବୁ ବନଉଛନ୍ତି। ଆମେ ଆଜି ଦେଖିବା କଳାହାଣ୍ଡି ଜିଲ୍ଲାର ଝୁଡ଼ଙ୍ଗ ମଞ୍ଜିକୁ କେମିତି ତରକାରୀ କରନ୍ତି ଆଉ ମାଖନକୁ କିପରି ବେସର କରନ୍ତି ଦେଖିବା।
ଏଇଟା ହେଉଛି ଝୁଡ଼ଙ୍ଗ ମଞ୍ଜି। ଗୋଟେ କଳା ଥାଏ ଆଉ ଗୋଟେ ଲାଲ ଥାଏ। ଏଠି ମୁଁ ଲାଲ ଝୁଡ଼ଙ୍ଗ ମଞ୍ଜିକୁ 2 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ତାପରେ ତାକୁ ଆମେ ପ୍ରେସରରେ ସିଝେଇ ଦେବା ଟିକେ ଲୁଣ ଦେଇକି, ଯେମିତି ପୁରା ସିଝିଯିବ ସେଭଳି ଭାବରେ ସିଝା। ଦେଖନ୍ତୁ ମୁଁ କେମିତି ସିଝେଇଛି। ତା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ଅଦା, ରସୁଣ, ପିଆଜ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଆଉ ତା ସାଙ୍ଗରେ ଟିକେ ଲଙ୍କା ପାଉଡ଼ର ଦେଇଦେବେ, ରାଗ ଯେତିକି ଖାଇବେ। ପାଣି ଟିକେ ଦେଇଦେଇକି ଆମେ ତାକୁ ଗୋଟେ ମସଲା ପେଷ୍ଟ ବନେଇଦେବା। ଏଥର ଝୁଡ଼ଙ୍ଗ ମଞ୍ଜି ପୁରା ସିଝି ଯାଇଛି। ସିଝିଗଲା ପରେ ତାକୁ ବାହାର କରିଦେବା। ତା ପାଇଁ ଆମେ ନେବା ବାଇଗଣ 2ଟି ଏଠି ନେଇଯାଇଛି ମୁଁ। ତାପରେ ଆଳୁ ଗୋଟେ ବା 2ଟି ଯେତିକି ବି ନେବେ, ଆଉ ପିଆଜ ଗୋଟେ, ସବୁକୁ ମିଶେଇକି ଏକା ସାଙ୍ଗରେ କାଟିଦେବା ଭଲ ଭାବରେ ଧୋଇକି। ଏବେ ଆମେ ତରକାରୀ ପ୍ରସ୍ତୁତ କରିବା। ପ୍ରେସର କୁକର୍ ବସେଇଦେବା। ତେଲ ଗରମ ହେଇଗଲା ପରେ ତେଲ ଦେଇଦେବା। ତା ଉପରେ ରସୁଣ 3-4 କୋଲକୁ ଟିକେ ଛଡ଼େଇ ଦେଇକି ତାର ଛୋଟ ଛୋଟ କାଟିଦେବେ। ପ୍ରଥମେ ତେଲରେ ସୋରିଷ ତେଲ ଦେଇଦେଇଛି ଏଠି ମୁଁ। ତାପରେ ରସୁଣକୁ ତା ଉପରେ ଦେଇକି ଟିକେ ଭାଜି ହେଇଗଲେ ରସୁଣ, ଗୋଟେ ଶୁଖିଲା ଲଙ୍କା ଦେଇଦେବେ। ତାପରେ ଟିକେ ଫୁଟେଇଦେବେ ଜିରା ଆଉ ସୋରିଷ ଟିକେ। ଜିରା ଟିକେ ଭଲ ଭାବରେ ଫୁଟେଇଲେ ବହୁତ ଭଲ ଲାଗେ। ଆଉ ଯେଉଁ ମସଲା ବାଟିକି ଆମେ ରଖିଥିବା ସେ ମସଲାକୁ ବର୍ତ୍ତମାନ ଦେଇଦେବା। ଦେଇଦେଇକି ଭଲ ଭାବରେ ତାକୁ ଟିକେ ସିମ୍ ଆଞ୍ଚରେ ତାକୁ ଘାଣ୍ଟିକି ଛାଡ଼ିଦେବା। ଅଳ୍ପ ଟିକେ ଲୁଣ ଟିକେ ଦେଇଦେବା ସେ ମସଲାରେ ଟିକେ, ଯେମିତିକି ଲୁଣ ଭେଦିଯିବ ମସଲାରେ। ତାପରେ ଆମେ ଯେଉଁ ମସଲା ଭାଜି ହେଇଗଲା ପରେ ଯେଉଁ ପରିବା କାଟିକି ରଖିଥିବା ତାକୁ ସବୁକୁ ଦେଇଦେବା। ଏଥିରେ ଆଉ ପିଆଜ ଭାଜିବା ଦରକାର ନାହିଁ। ପିଆଜ ଗୋଟେକୁ ସେମିତି ମିଶେଇକି ଦେଇଦେଲେ ତରକାରୀରେ ବହୁତ ଟେଷ୍ଟ ଆସିଥାଏ। ତାପରେ ପାଣି ଦେଇଦେବା। ପାଣି ଦେଲା ପରେ ଆମେ ଯେଉଁ ସିଝେଇକି ରଖିଥିବା ଯେଉଁ ଝୁଡ଼ଙ୍ଗ ମଞ୍ଜି ଦେଇଦେବା। ଏଠି ମୁଁ ଟିକେ ଲୁଣ ମଧ୍ୟ ଦେଇଦେଉଛି। ଗୋଟିଏ ଟମାଟୋ, ଗୋଟେ ଛୋଟ ଟମାଟୋ ଦେଇଦେବେ ସେଥିରେ। ଦେଇକି ତା ସାଙ୍ଗରେ ମିଶେଇକି ଘାଣ୍ଟି ଦେବେ। ସବୁକୁ ମିଶେଇ ଦେଇକି ଟିକେ ସମୟ ପାଇଁ ଟିକେ ଘାଣ୍ଟିକି ଛାଡ଼ିଦେବା। ତାପରେ ଆମେ ଅଳ୍ପ ଟିକେ ଟିକେ ପାଣି ଦେବା। ଦେଖନ୍ତୁ ଏଠି ଟୁ ଟେଷ୍ଟ ଟିକେ ଚିନି ଅଳ୍ପ ଟିକେ ଦେଇଦେବେ, ଭଲ ଲାଗେ, ତା ଟେଷ୍ଟଟା ବଢ଼ିଆ ଆସିଥାଏ। ପାଣି ଏଠି ଗୋଟେ ବା ଦେଢ଼ ଗ୍ଲାସ୍ ଦେଇଦେବେ। ତାପରେ ଟିକେ କଖାରୁ ବଡ଼ିକୁ, 8-10ଟି କଖାରୁ ବଡ଼ିକୁ ଟିକେ ଭାଜିଦେବେ ତେଲରେ। ଭାଜି ଦେଇକି ସେ ତରକାରୀରେ ପକାଇ ଦେଇକି କୁକର ଢାଙ୍କୁଣୀ ଦେଇଦେବେ ଏବଂ ଗୋଟେ କିମ୍ବା 2 ହୁଇସିଲ୍ ପାଇଁ ଛାଡ଼ିଦେବେ। ତାପରେ ତାକୁ ଖୋଲିକି ଅଳ୍ପ ଟିକେ ମସଲା ପାଉଡ଼ର ବା ଯେକୌଣସି ଗରମ ମସଲା ପାଉଡ଼ର ଟିକେ ମଧ୍ୟ ଦେଇପାରନ୍ତି। ତା ଉପରେ ଧନିଆ ପତ୍ର ଟିକେ ଦେଇଦେଇକି ତାକୁ ଘାଣ୍ଟିକି ବର୍ତ୍ତମାନ ରେଡ଼ି ହେଇଗଲା ଆମର ଝୁଡ଼ଙ୍ଗ ମଞ୍ଜିର ତରକାରୀ।
ତରକାରୀର ଲୁକ୍ ଟିକେ।
ଆଉ ଆପଣମାନେ ଦେଖିଲେ କେମିତି ଝୁଡ଼ଙ୍ଗ ମଞ୍ଜିର ତରକାରୀ ହେଲା। ଏବେ ଆସନ୍ତୁ ଦେଖିବା ମାଖନର କେମିତି ହେଇଛି ବେସର।
ଏଠି କଷି ମାଖନ ଟିକେ ନେଇଯିବେ, ତାର ଟିକେ ଚୋପା ଛଡ଼େଇକି ତାକୁ ଛୋଟ ଛୋଟ ଖଣ୍ଡ କରିକି ପ୍ରଥମେ କାଟିକି ତାକୁ ଧୋଇଦେବା। ଛୋଟ ସ୍କୋୟାର ସାଇଜ୍ରେ କାଟିବେ। ପୁରା ପାଣି ଭଲ ଭାବରେ ଦେଇକି ତାକୁ ଦୁଇଥର ଖଣ୍ଡେ ଧୋଇଦେବା। ଟିକେ ବାଲି ମାଟି ଟିକେ ରହିଯାଇଥାଏ ବେଳେବେଳେ, ତାକୁ ଟିକେ ଧୋଇ ଧାଇକି ତାକୁ ଗୋଟେ କଂସାରେ ବାହାର କରିଦେବା। କଢ଼େଇ ଗରମ ହେଇଗଲା ପରେ ସୋରିଷ ତେଲ 3-4 ଚାମଚ ପଡ଼ିଯିବ ସେ ଉପରେ। ତାପରେ ସୋରିଷ ଫୁଟେଇ ଦେଇକି ସେଥିରେ ଯେଉଁ ମସଲା ବଟା ଯାଇଥିବ ତାକୁ ଭାଜିଦେବା। ମସଲାଟା ବଡ଼ ଚାମଚରେ 3-4 ଚାମଚ ଖଣ୍ଡେ ମସଲା ଦେଇଦେବେ। ତା ଉପରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇକି ପୁରା ସିମ୍ ଆଞ୍ଚରେ ଟିକେ ମସଲାକୁ ଭାଜିବେ। ମସଲା ଟିକେ ଭାଜି ହେଇଗଲା ପରେ ଯେଉଁ କଟା ଯାଇଥିବା ମାଖନ ତାକୁ ଦେଇକି ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଟୁ ଟେଷ୍ଟ ଟିକେ ହାଲକା ଚିନି ବା ଗୁଡ଼ ଯାହା ବି ଟିକେ ଦେଇଦେବେ, ତା ଟେଷ୍ଟଟା ଟିକେ ଆସିଥାଏ। ଆଉ ଯେଉଁ ନ ଦେଲେ ମଧ୍ୟ ଆପଣ ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ଦେଲେ ଟିକେ ଭଲ ଲାଗେ, ଯେଉଁମାନେ ଖାଇବେ ଟିକେ ମିଠା ଆସିବ, ଯେଉଁମାନଙ୍କୁ ଭଲ ଲାଗିବ ସେମାନେ ଦେଇପାରିବେ। ଦେଖନ୍ତୁ, ଏଠି ପୁରା ଘାଣ୍ଟି ଦେଇକି ପୁରା ସିମ୍ ଆଞ୍ଚରେ ତାକୁ ରଖିଦେଇକି ଟିକେ ସମୟ ପାଇଁ ଘୋଡ଼େଇ ଦେବେ। ଆପଣମାନେ ତ ଜାଣିଥିବେ, ଏ ଯେଉଁ କଖାରୁକୁ ଆମେ ଯେଉଁ କହୁ ତାକୁ ମାଖନ। କେଉଁ ଜିଲ୍ଲାରେ କୁହାଯାଏ ମାଖନ? ଏ ସମ୍ବଲପୁର ଜିଲ୍ଲାରେ କୁହାଯାଏ ମାଖନ। ଆଉ ଆମର ଏଇ ଯେଉଁ କଳାହାଣ୍ଡି ଜିଲ୍ଲାରେ ଯେଉଁ ଆମେ ଆଜି ରେସିପି ବନାଉଛୁ, ଏଇଟା ହେଉଛି ପ୍ରକୃତରେ କଳାହାଣ୍ଡି ଜିଲ୍ଲାର ରେସିପି। ସେଇଠି କୁହାଯାଏ ୟାକୁ କୁମଡ଼ା। ତେଣୁ ସେଇଟାକୁ ମଧ୍ୟ ଆମେ କେମିତି ରେସିପି ବନାଉଛୁ ସେଇଟା ଆପଣମାନେ, ପ୍ରତ୍ୟେକ ଜିଲ୍ଲାର ଖାଦ୍ୟ ପ୍ରକାର ଭିନ୍ନ ଭିନ୍ନ, କିନ୍ତୁ ଆମର ଏକତା, ଆମର ମନୋଭାବ, ଆମର ହୃଦୟ ଗୋଟିଏ ହେବା ନିହାତି ଆବଶ୍ୟକ। ତେଣୁ ଆମେ ବିଭିନ୍ନ ଜିଲ୍ଲାର ବିଭିନ୍ନ ଖାଦ୍ୟ ସାମଗ୍ରୀ ସବୁ ପ୍ରସ୍ତୁତ କରିବା। ମାଖନ ବେସର ହେଇଗଲା ପରେ ଟିକେ ମିଲ୍କ ପାଉଡ଼ର ଆଉ ତା ସାଙ୍ଗରେ ଚାଉଳ ଚୁନା ଟିକେ ଦେଇକି ତାକୁ ମିଶାଇକି ଘାଣ୍ଟି ଦେବା।
ଆମ ଓଡ଼ିଶାରେ ଓଡ଼ିଆ ଖାଦ୍ୟଟା ପ୍ରତ୍ୟେକ ଜିଲ୍ଲାରେ କିଛି ନା କିଛି ଆମେ ଅଲଗା ପ୍ରକାର କରିକି ଖାଇଥାଉ। ତେଣୁ ଆଜି ଆମେ କଳାହାଣ୍ଡିର, ଆଉ ଦିନ ଆମେ ବଲାଙ୍ଗୀର, ତାପରେ ଆମେ ଯିବା କଟକକୁ। ଏଭଳି ଭାବରେ ଆମେ ଆମ ଓଡ଼ିଶାର ବିଭିନ୍ନ ପ୍ରକାର ଖାଦ୍ୟକୁ ଆମେ ବନେଇକି ପ୍ରସ୍ତୁତ କରିବା। ତେଣୁ ସେଇଟା ମନ ଆନନ୍ଦ ବି ଲାଗେ ଆଉ ଆମ ମନ ଭିତରେ ଏକତା ଭାବନା ମଧ୍ୟ ସୃଷ୍ଟି ହେଇଥାଏ। ତେଣୁ ଏଇସବୁ ଖାଦ୍ୟ ଗୁଡ଼ାକ ଆମେ ବନେଇକି ଖାଇବା। ତେଣୁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ ଆଉ ଆଜିର ରେସିପି ଗୁଡ଼ାକ ଦେଖିବେ। ନମସ୍କାର।